So hello everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ପିଏମ୍ ନରେନ୍ଦ୍ର ମୋଦିଙ୍କର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍, ଯେଉଁଟାକି ତାଙ୍କୁ ଇଣ୍ଟରନ୍ୟାସନାଲି ମିଳିଛି। ଯଦି ଆପଣଙ୍କୁ ଏଇ ଯେଉଁ ଭିଡ଼ିଓ ଭଲ ଲାଗୁଛି, then do subscribe. So let's start the question ଦେଲା, which country award PM Modi the Grand Commander of the Order of the Star and Key of the Indian Ocean 2025? So PM ମୋଦିଙ୍କୁ ଯେଉଁ Commander of the Order of the Star ଆଉ Key of the Indian Ocean ଆୱାର୍ଡ଼ଟା ମିଳିଛି, ସେଇଟା କେଉଁ କଣ୍ଟ୍ରିରୁ ମିଳିଛି ନା ଆମର ମୌରିସିୟସ୍ କଣ୍ଟ୍ରିରୁ ମିଳିଛି। କେଉଁଠୁ ନା ମୌରିସିୟସ୍ରୁ ମିଳିଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, which award did PM Modi receive from Sri Lanka? So କେଉଁ ଆୱାର୍ଡ଼ ଶ୍ରୀଲଙ୍କାରୁ ମିଳିଛି ପିଏମ୍ ମୋଦିଙ୍କୁ ନା that is Mitra Vibhushan. So Mitra Vibhushan award PM ମୋଦିଙ୍କୁ ମିଳିଛି, that is ଶ୍ରୀଲଙ୍କାରୁ। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, how many international awards has PM Modi received in total till July 2025? So July 2025 ପର୍ଯ୍ୟନ୍ତ ପିଏମ୍ ମୋଦିଙ୍କୁ କେତେଟା ଇଣ୍ଟରନ୍ୟାସନାଲି ଆୱାର୍ଡ଼ସ୍ ମିଳିଛି ନା that is 25. So 25 ଆମର ଟୋଟାଲ୍ ଆୱାର୍ଡ଼ସ୍ ରିସିଭ୍ ହେଇଛି ପିଏମ୍ ମୋଦିଙ୍କ ଦ୍ୱାରା ଜୁଲାଇ ପର୍ଯ୍ୟନ୍ତ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ହେଉଛି, which country honour PM Modi with the Grand Cross of the Order of Makarios 3? So Grand Cross Order of Makarios 3 ଏଇଟା ଗୋଟେ ଆୱାର୍ଡ଼ସ୍, ତ କେଉଁ କଣ୍ଟ୍ରି ଏଇଟା ଆମର ପିଏମ୍ ମୋଦିଙ୍କୁ ଦେଇଛି ନା that is Cyprus. ତ ସାଇପ୍ରସ୍ ଗୋଟେ କଣ୍ଟ୍ରି ଯିଏକି ଏଇ Grand Cross of the Order Makarios 3 PM ମୋଦିଙ୍କୁ ଦେଇଛନ୍ତି। ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the first Indian recipient of the Commander of the Order of the Star and Key of the Indian Ocean? So Grand Commander of the Order of the Star ଆଉ Key of the Indian Ocean ର ରେସିପିଏଣ୍ଟ କିଏ ବା ପାଇଛନ୍ତି କିଏ ଆମର ଆୱାର୍ଡ଼? That is Narendra Modi. So Narendra ମୋଦିଙ୍କୁ ଏଇ ଆୱାର୍ଡ଼ ବା ଏଇ ଅନର୍ ମିଳିଛି, that is from Mauritius. ତ ମୌରିସିୟସ୍ କଣ୍ଟ୍ରିରେ ଏଇ ଯେଉଁ ଆୱାର୍ଡ଼ଟା ଦେଇଛି ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the name of the award PM Modi receive from Ghana? So PM Modi ଯେଉଁ ଘାନାରୁ ଆୱାର୍ଡ଼ ମିଳିଛି, ସେ ଆୱାର୍ଡ଼ର ନାଁ କ'ଣ ନା Office of the Order of the Star of Ghana. So Office of the Order of the Star of the Ghana award PM ମୋଦିଙ୍କୁ ମିଳିଛି। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, PM Modi was the first foreign leader to receive which award from Trinidad and Tobago? So Trinidad Tobago ଗୋଟେ କଣ୍ଟ୍ରିର ନାଁ, ଯେଉଁଟାକି ମୋଦିକୁ ଆମର ଆୱାର୍ଡ଼ ବା ଅନର୍ କରିଛି। ତ ସେଇ ଅନର୍ ବା ଆୱାର୍ଡ଼ର ନାଁ କ'ଣ? That is Order of the Republic of Trinidad and Tobago. So Order of the Republic Trinidad and Tobago, ଏଇ ଅନର୍ଟା ମିଳିଛି ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କେଉଁ କଣ୍ଟ୍ରିରୁ ନା ଟ୍ରିନିଡାଡ ଆଣ୍ଡ ଟୋବାଗୋରୁ। ତ ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, which country confer the PM Modi with the Grand Collar of the National Order of the Southern Cross? So ଯେଉଁ Grand Collar of the National Order of the Southern Cross, ଏଇ ଯେଉଁ ଆୱାର୍ଡ଼ ବା ଏଇ ଅନର୍ଟା ମିଳିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ସେଇଟା କେଉଁ ଦେଶରୁ? That is from Brazil. So ବ୍ରାଜିଲରୁ ମିଳିଛି, ମାନେ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which Indian institution won the Subhash Chandra Bose Apat Pradhan Puraskar? So Apat Pradhan ପୁରସ୍କାର ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଥିଲା, ସେଇଟା କେଉଁ ଇନଷ୍ଟିଚ୍ୟୁଟ୍କୁ ମିଳିଛି? That is INCOIS. So INCOIS ଗୋଟେ ଇନଷ୍ଟିଚ୍ୟୁସନ୍ ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆପାତ ପ୍ରଭା ପୁରସ୍କାର 2025 ପାଇଛି। ତ ଅପସନ୍ ସି ହେଉଛି କରେକ୍ଟ। ସୋ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍, ଯଦି ଆପଣମାନଙ୍କୁ PDF, ଆପଣମାନଙ୍କୁ ଯଦି PDF ଦରକାର, ତ PDF ପାଇଁ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମୋତେ ମେସେଜ୍ କରିପାରିବେ। ଏବଂ ଯଦି ଆପଣ PDF ନେବାକୁ ଚାହୁଁଛନ୍ତି, ତାହେଲେ ଏଭ୍ରି PDF, ଯେଉଁ ବି PDF ନେବେ, ତା'ର କଷ୍ଟ 10 ଟଙ୍କା ରହିବ। ତ ଓନ୍ଲି 10 ରୁପିଜ୍ ରହିବ। ଯେଉଁ ବି ଭିଡ଼ିଓର PDF ଚାହୁଁଛନ୍ତି, ତ ମୋତେ ମେସେଜ୍ କରିକି ଜଣାଇବେ ଏବଂ ମୁଁ ଆପଣଙ୍କୁ ସେ PDF send କରିଦେବି। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the monetary reward associated with PM Excellence in Public Administration? So PM ଯେଉଁ ମୋଦିଙ୍କର ଯେଉଁ ଏକ୍ସିଲେନ୍ସ ଆୱାର୍ଡ଼ ରହିଛି ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ, ତ ସେଥିରେ ଆମର କେତେ ରୁପିଜ୍ ରିୱାର୍ଡ଼ ରହୁଛି ନା that is 20 lakh.
So 20 ଲାଖର ଆୱାର୍ଡ଼ ରହୁଛି, ଯେଉଁଟାକି excellence administration award, public administration award। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which of the following is not one of the countries that honoured PM Modi? So କେଉଁ କଣ୍ଟ୍ରି ଏମାନଙ୍କ ଭିତରୁ ଯିଏକି ପିଏମ୍ ମୋଦିଙ୍କୁ ଅନର୍ଡ଼ କରିନାହିଁ? ତ ଏମାନଙ୍କ ଭିତରୁ ସାଉଥ ଆଫ୍ରିକା କେବଳ ଅନର୍ଡ଼ କରିନି ପିଏମ୍ ମୋଦିଙ୍କୁ। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Mitra Vibhushan Award is the highest civilian award for foreign internationals, which country? ତ ମିତ୍ର ବିଭୂଷଣଟା କେଉଁ ଦେଶର ଗୋଟେ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟା ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି ନା that is Sri Lanka. Show ଶ୍ରୀଲଙ୍କାର ଏଇଟା ଗୋଟେ ହାଇଏଷ୍ଟ ଆୱାର୍ଡ଼ ମିତ୍ର ବିଭୂଷଣ। ତାଟା ଅପସନ୍ ବି ହେଉଛି କରେକ୍ଟ। ନେକ୍ସଟ ହେଉଛି, what is the main focus of the Prime Minister Award for Excellence in Administration? So ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ଆମର ରହିଛି awards in excellence public administration, ତା'ର ପ୍ରକୃତ ଉଦ୍ଦେଶ୍ୟ କ'ଣ ନା holistic development and innovation governance. So ଯେଉଁ ଗଭର୍ଣ୍ଣାନ୍ସ ରହିଛି ଆମର, କେମିତି ଡେଭଲପମେଣ୍ଟ ହେବ ଏବଂ ଇନୋଭେସନ୍, କେମିତି ନୂଆ ନୂଆ ଇନୋଭେସନ୍ସ ହେବ, ତା ଉପରେ ଫୋକସ୍ ରହିଛି ମେନଲି। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, he sorry which year mark the highest number of foreign honours received by PM Modi? So କେଉଁ ଇୟର୍ରେ ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାଇଏଷ୍ଟ ଅନର୍ ମିଳିଛି, କେଉଁ ଇୟର୍ରେ ନା that is 2025। Option D ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the significance of PM Modi's 25 international awards? ତ ଯେଉଁ 25 ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ସ୍ ମିଳିଛି ପିଏମ୍ ମୋଦିଙ୍କୁ, ତା'ର ସିଗ୍ନିଫିକାନ୍ସ କ'ଣ, ତା'ର ମହତ୍ତ୍ୱ କ'ଣ ନା he is the most internationally honoured Indian PM. So ଯେତେ ବି ଇଣ୍ଡିଆନ୍ ପିଏମ୍ ଅଛନ୍ତି, ତାଙ୍କ ଭିତରେ ଇଏ ପ୍ରଧାନମନ୍ତ୍ରୀ ଇଣ୍ଟରନ୍ୟାସନାଲି ଅନର୍ଡ଼, ମାନେ ସବୁଠୁ ଅଧିକ ଯିଏକି ଇଣ୍ଟରନ୍ୟାସନାଲି ଅନର୍ ମିଳିଛି ବା ଆୱାର୍ଡ଼ ମିଳିଛି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅବଭିୟସଲି ଯେତିକି ସେ ଦେଶ ବୁଲୁଛନ୍ତି, ତ ଯେତିକି ଦେଶ ବୁଲିବ ସେତିକି ଆୱାର୍ଡ଼ସ୍ ବା ଅନର୍ସ ମିଳିବ। ତ ଏଇଟା ହେଉଛି ଅବଭିୟସ୍ ଜିନିଷଟା। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, from where PM Modi got key to the city Buenos Aires? ତ କେଉଁ ଠାରୁ ଆମର ପିଏମ୍ ମୋଦିଙ୍କୁ ବା କେଉଁ କଣ୍ଟ୍ରି ଠାରୁ ଆମର ପିଏମ୍ ମୋଦିଙ୍କୁ ମିଳିଛି key to the city of Buenos Aires? So ଯେଉଁ ବ୍ୟୁନୋସ୍ ଏୟାର ଅଛି, ତା'ର କି ଟୁ the city ଯେଉଁ ଆମର ଅନର୍ସ ବା ଆୱାର୍ଡ଼ ରହିଛି, ସେଇଟା କେଉଁ ସିଟି ବା କେଉଁ କଣ୍ଟ୍ରି ଦେଇଛି ନା that is Argentina. So Argentina ତାକୁ ପ୍ରଦାନ କରିଛି ପିଏମ୍ ମୋଦିଙ୍କୁ key to the city of Buenos Aires। ତ ଅପସନ୍ ସି ହେଉଛି କରେକ୍ଟ। ନେକ୍ସଟ ହେଉଛି, from where PM Modi got the Office of the Order of the Star of Ghana? So କେଉଁଠାରୁ ଆମର ପିଏମ୍ ମୋଦିଙ୍କୁ ମିଳିଛି Office of the Order of the Star Ghana? ତ କେଉଁଠାରୁ ମିଳିଛି ନା that is ଘାନାରୁ, that is Ghana. Option B ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, from where Modi got Order of the Most Ancient Welwitschia Mirabilis? So କେଉଁ କଣ୍ଟ୍ରିରୁ ଆମର ପିଏମ୍ ମୋଦିକୁ ମିଳିଛି କ'ଣ ନା ମୋଷ୍ଟ ଆନ୍ସିଏଣ୍ଟ ୱେଲୱିଚିଆ ମିରାବିଲିସ୍? ତ ୱେଲୱିଚିଆ ମିରାବିଲିସ୍ ଯେଉଁ ଆନ୍ସିଏଣ୍ଟ ଅନର୍ଟା କେଉଁ କଣ୍ଟ୍ରି ଦ୍ୱାରା ଆମର ପିଏମ୍ ମୋଦିଙ୍କୁ ଦିଆଯାଇଛି ନା that is Namibia, that is Namibia country ପ୍ରଦାନ କରିଛି ପିଏମ୍ ମୋଦିଙ୍କୁ, ଯେଉଁଟାକି ଗୋଟେ ଆନ୍ସିଏଣ୍ଟ ୱେଲୱିଚିଆ ମିରାବିଲିସ୍ ଅନର୍।